ଆଶ୍ୱାସନା ଦେଇ, ପ୍ରତିଶ୍ରୁତି ଦେଇ ଠକି ଠକି ଆସୁଛନ୍ତି। ଆମେ ବାଧ୍ୟ ହେଉଛୁ ଏସବୁ ଲଢ଼େଇ କରିବାକୁ। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଯେତେବେଳେ ଆନ୍ଦୋଳନକୁ ଯାଉ, ଆମ କାମ ଅନ୍ୟମାନେ କଲେ ଆମକୁ କଷ୍ଟ ହୁଏ। ଯେମିତି ଆମେ ନଭେମ୍ବର 21, 2022 ମସିହା ନଭେମ୍ବର 21 ତାରିଖରୁ ଆନ୍ଦୋଳନକୁ ଗଲୁ, ସେତେବେଳେ ଆମର କାମ ଛତୁଆ ବଣ୍ଟନ ହେଲା, ଏସ୍ଏଚ୍ଜିକୁ ଦିଆଯାଇଥିଲା। ଆମକୁ କଷ୍ଟ ନିଶ୍ଚୟ ହେଇଥିଲା, କାହିଁକିନା ସେଇ ଏସ୍ଏଚ୍ଜିକୁ ଆମେ ଜନ୍ମ ଦେଇଛୁ, ଆମେ ପାଳି ପୋଷିକି ଆଜି ତାଙ୍କୁ ଗୋଟେ ଷ୍ଟେଜରେ ଠିଆ କରୁଛୁ। ସେଇମାନେ ଆମକୁ ଆଜି ଅଡିଟ୍ କରୁଛନ୍ତି। ସେଇମାନେ ଆମ କାମ ଯେତେବେଳେ ନେବେ, ଆମକୁ ନିଶ୍ଚୟ କଷ୍ଟ ହେବ। ତ ଆପଣମାନଙ୍କର ଦାୟିତ୍ୱ ବି ଯେତେବେଳେ ଏବେ ବାଲେଶ୍ୱର ଜିଲ୍ଲାରେ ହେଇଛି, ବିଭାଗ ସରକାର ଗାଇଡ଼ଲାଇନ୍ ତିଆରି କରିନାହାନ୍ତି ଏବେ ଯାଏଁ, କିମ୍ବା ଆମ ସୁନ୍ଦରଗଡ଼ କଲେକ୍ଟର ବି କରିନାହାନ୍ତି, କିନ୍ତୁ ଯେହେତୁ ବାଲେଶ୍ୱରରେ ହେଇଯାଇଛି, ମଧ୍ୟାହ୍ନ ଭୋଜନ ଦାୟିତ୍ୱଟା ଅଙ୍ଗନବାଡ଼ି ୱାର୍କରଙ୍କୁ ନ୍ୟସ୍ତ କରାହେଇଛି, ତ ଆମର ଏରିଆରେ ବି ଯଦି ଆସେ, ଆମେ ଆପଣମାନଙ୍କୁ ଆଶ୍ୱାସନା ଦେଉଛୁ, ପୁରା ଫୁଲ୍ କଥା ଦେଉଛୁ କି ଆମେ ଉକ୍ତ ଦାୟିତ୍ୱ ନ ନେଇ ଆପଣମାନଙ୍କୁ ସମର୍ଥନ କରୁଛୁ, ଅଧିକା କିଛି କରିବାକୁ ଚାହୁଁନାହିଁ।
ମୋନାଲିସା ମ୍ୟାଡ଼ାମ, ଆପଣ ନିଶ୍ଚିତ ଭାବରେ ଆମ ଶିକ୍ଷକମାନଙ୍କର କଥାକୁ ଟିକେ ଧ୍ୟାନ ଦେଇକି ଶୁଣିବେ। ଆପଣ ଜଣେ ଆଡଭୋକେଟ ହିସାବରେ ଖାଲି ଯୁକ୍ତି କରି ଚାଲିଛନ୍ତି ଯେ ଆମ ଶିକ୍ଷକମାନେ କ'ଣ କରୁଛନ୍ତି କି କ'ଣ କରୁନାହାନ୍ତି। ଥରେ ଆସିକି ଫିଲ୍ଡରେ ଆମ ସହ କାମ କରିକି ଦେଖନ୍ତୁ। ଦେଖନ୍ତୁ, ଆମ ବାପା ମା ଯୋଉମାନେ କି ଶିକ୍ଷକ ପରି ଆମ ପାଇଁ କେତେ କଠିନ ପରିଶ୍ରମ କରୁଛନ୍ତି, କେମିତି ସେମାନେ ଛୁଆମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର ଯତ୍ନ ନେଉଛନ୍ତି। ଥରେ ଆପଣ ଆସିକି ଦେଖନ୍ତୁ ଆଉ ମୋ ସହିତ ଥରେ କାମ କରିକି ଦେଖନ୍ତୁ। ଖାଲି ଯୁକ୍ତି କଲେ କିଛି ଚଳିବ ନାହିଁ। କୁନି କୁନି ଛୁଆ, ଯାହାକି ମୋ ବୟସର ଛୁଆମାନଙ୍କୁ ମୋ ମା ଭଳିଆ ତାଙ୍କୁ ପାଠ ପଢଉଛି, ସ୍ନେହ କରୁଛି। ଆପଣ କେବେ ଚିନ୍ତା କରିଛନ୍ତି? ଖାଲି କେସ୍ ଜିତିଗଲେ ମ୍ୟାଡ଼ାମ କିଛି ହବନି, ଖାଲି କେସ୍ ଜିତିଗଲେ କିଛି ହବନି। ଥରେ ଆମମାନଙ୍କ ଚିନ୍ତାଧାରା ନେଇକିନା ଆପଣ ଯୁକ୍ତି କରନ୍ତୁ। କଣ କହୁଥିଲେ? ଆମମାନଙ୍କ ଶିକ୍ଷକ କିଛି କରିପାରିବେନି, ଆମମାନଙ୍କ ଶିକ୍ଷକ ନିମ୍ନ ସ୍ତରର କାର୍ଯ୍ୟ କରୁଛନ୍ତି। ଆପଣ ପାଠ ପଢିଛନ୍ତି ତ? କୋଉଠି ପାଠ ପଢିଛନ୍ତି? ପ୍ରାଇମେରୀ ସ୍କୁଲରେ ନା ଏକାଥରେ ଆଡଭୋକେଟ ହେଇଯାଇଛନ୍ତି ଆପଣ? ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଏଇପରି ମନ୍ତବ୍ୟ ଆପଣ ନେକ୍ସଟ କେବେ ଦେବେ ନାହିଁ। ଆଉ ଦେବା ପୂର୍ବରୁ ସମସ୍ତଙ୍କ କଥା ଥରେ ଥରେ ଭାବିବେ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ସମସ୍ତ ଶିକ୍ଷକ ସଂଘ ତରଫରୁ ଏତିକି ଅନୁରୋଧ କରୁଛି, ଆପଣ ନିଶ୍ଚିତ ଭାବରେ ମୋନାଲିସା ମ୍ୟାଡ଼ାମଙ୍କର ଏହିପରି ମନ୍ତବ୍ୟକୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଛୋଟିଆ ସୂଚନା ଟିକେ।
ସରକାର, ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ।